ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ WS20X Honda ମୋଟରଟି ଆଣିକି 10 ଦିନ ଚଲେଇଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି। ଏହା ୟୁଜ୍ କରିବା କେତେ ଆମମାନଙ୍କ ପାଇଁ ଉପଯୁକ୍ତ ଆଉ କ'ଣ ରହିଛି ଆ ଭିତରେ। ଯେତେବେଳେ ଆପଣମାନେ ନୂଆ ମୋଟର ଆଣିବେ, ସେଇ ସମୟରେ ଏମିତି ଫୁଟବଲ୍ ଗୋଟେ ମିଳୁଛି ଫ୍ରିରେ। ତା ସାଙ୍ଗରେ କ'ଣ ସବୁ ରହିଛି ଗ୍ୟାଜେଟ୍, ଭିତରେ କ'ଣ ସବୁ ପ୍ରୋସିଜର୍ ରହୁଛି, ଗୋଟେ ଗୋଟେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ମୋଟରଟି 2 HPର ଅଟେ। ଇଏ ହେଉଛି ପୁସ୍ ପିନ୍। ଯେତେବେଳେ ଷ୍ଟାର୍ଟ କରିବେ, ଏହାକୁ ବାସ୍ ଟାଣିବେ, ତାରେ ପୁସ୍ କରିଦେବେ, ପାଣି ବି ଫିଙ୍ଗିବ ଆଉ ଷ୍ଟାର୍ଟ ବି ହେଇଯିବ। ଯେତେବେଳେ ନୂଆ ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟ କରିବା ପୂର୍ବରୁ ଧ୍ୟାନ ରଖନ୍ତୁ, ଏଇ ଯେଉଁ କି ଦିଆହେଇଛି ଅନ୍ ଅଫ୍ କି, ୟା ମାନେ ନୁହଁ କି ୟାର ଏଇଟା ଅନ୍ କଲେ ମୋଟର ଷ୍ଟାର୍ଟ ହେବ, ତା ନୁହେଁ। ୟା ଅନ୍ କରିବା ଦ୍ୱାରା ତେଲ ପାସ୍ ହେବ। ଉପରେ କଲେ ଅଫ୍ ଆଉ ତଳେ କଲେ ଅନ୍। ଆପଣମାନେ ଷ୍ଟାର୍ଟ କରିବା ପୂର୍ବରୁ ୟାକୁ ଧ୍ୟାନ ରଖିବେ ତେଲ ପାସ୍ କରିବା ପାଇଁ। ତ କ'ଣ ସବୁ ରହିଛି ପ୍ରୋସିଜର୍, ଆଗକୁ ଆହୁରି ଆଲୋଚନା କରିବା। ଏଇ ମୋଟରରେ ଆଉ ଗୋଟେ ବେଷ୍ଟ ଆଇଡ଼ିଆ, ଯେଉଁଟାକି ଷ୍ଟାର୍ଟ କରିବା ପାଇଁ କିକ୍ ମାରିବା ପାଇଁ ଯେଉଁ ରୋପ୍ ଦିଆହେଇଛି, ଦଉଡ଼ି ଦିଆହେଇଛି, ଏହାକୁ ଟାଣିକି ଆପଣମାନେ ଷ୍ଟାର୍ଟ କରିବେ। ତାପରେ ଯେଉଁ ପାଣିକୁ ପ୍ରେସ୍ କରି ଛାଡ଼ିବା ପାଇଁ ଯେଉଁ କି ଅଛି, ସ୍ଲୋ ଆଉ ରେଜ୍ ବଢ଼ାଇବା ପାଇଁ ଏଠି ଚିତ୍ର ବି ଦେଇଛି, ଠେକୁଆ ପରି ଆଉ ଗୋଟେ କଇଁଚ ପରି। କଇଁଚ ଯେପରି ସ୍ଲୋ ଯାଉଛି, ସେପରି ପାଣିକୁ ଆପଣମାନେ ସ୍ଲୋରେ ବି ଛାଡ଼ିପାରିବେ। ଆଉ ଠେକୁଆ ଚିତ୍ରକୁ ଯଦି ଆପଣମାନେ ରେଜ୍ କରିଦେବେ, ତେବେ ସ୍ପିଡ଼ ଚାଲିବ। ଆଉ ଏଇ ସୁଇଚ୍ଟି ଯେଉଁ ରେଡ଼୍ର ସୁଇଚ୍, ଏଟା ଷ୍ଟାର୍ଟ କରିବା ପୂର୍ବରୁ ଅନ୍ ଅଫ୍ ପାଇଁ ଦିଆହେଇଛି। ଏଇ ସୁଇଚ୍ଟି ଆପଣମାନେ ଉପରକୁ ଯେତେବେଳେ କରିବେ, ଏହା ହେଉଛି ଅନ୍ ହେଉଛି, ଆଉ ଯେତେବେଳେ ତଳକୁ କରିବେ ସେତେବେଳେ ତାହା ହେଉଛି ଅଫ୍। ତ ଆପଣମାନେ ଏହା ବି ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଉପରକୁ ଥରେ ଟେକି ଦେବାକୁ ପଡ଼ିବ, ତାପରେ କିକ୍ ମାରିବେ। ଯେଉଁ ଦଉଡ଼ି ମୁଁ ଦେଖୁଥିଲି, ତାହାକୁ ଷ୍ଟାର୍ଟ କରିବେ। ତ ଏଇ ହୋଣ୍ଡା WS20Xର ଇଞ୍ଜିନ୍ ଅଏଲ୍ ଏଇ ଯେଉଁ ଦେଖେଇଲି ମୁଁ, ସେଠି ଇଞ୍ଜିନ୍ ଆପଣ ପକାଇବେ। ଆଉ ଇଞ୍ଜିନ୍ ଅଏଲ୍ ଯେତେବେଳେ ବାହାର କରିବେ, ସେ ନଟ ବୋଲ୍ଟକୁ ଖୋଲିକି ଆପଣମାନେ ଇଞ୍ଜିନ୍ ଅଏଲ୍କୁ ବାହାର କରିନେବେ। ଯେ ଉପରେ ରହିଛି ପେଟ୍ରୋଲ ଟ୍ୟାଙ୍କ। କେବଳ ଏ ହୋଣ୍ଡା WS20Xରେ କେବଳ ପେଟ୍ରୋଲ, ଗୋଟେ କେବଳ ପେଟ୍ରୋଲ ପଡ଼ୁଛି। ଆଉ ଷ୍ଟାର୍ଟ କରିବା ଅତି ସହଜ। କିରୋସିନ୍ ଆଉ ପେଟ୍ରୋଲ ଯେଉଁଟା ମିକ୍ସିଂ ରହୁଛି, ଡିଜେଲ ପେଟ୍ରୋଲ ବା କିରୋସିନ୍, ଏଗୁଡ଼ାକର ଟିକେ ଅଲଗା ଅଲଗା ଷ୍ଟାର୍ଟ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଆସୁଛି। ଏହା 2 HP କେବଳ ପେଟ୍ରୋଲ ଚାଲୁଛି। ଏହା ପୁରା ପ୍ରୋସିଜର୍ ଏଠାରେ ଲେଖା ହେଇଛି ଡିଟେଲ୍ସ। ଆପଣମାନେ ଯେତେବେଳେ କିଣିବେ, ସେତେବେଳେ ଆପଣମାନେ ଦେଖିଦେବେ ପୁରା। ଇଏ ହେଉଛି ୱାଟର ପମ୍ପ, ଯେଉଁଟାକି ପାଣି ବାହାରକୁ ଫିଙ୍ଗୁଛି। ଆପଣମାନେ ଯେତେବେଳେ ଷ୍ଟାର୍ଟ କରିବେ, ପାଣି ଏଇ ପାଇପ୍ ଦେଇକି ବାହାରକୁ ଫିଙ୍ଗିବ। ଏଇ ଯେଉଁ WS20X minimum 1 kilometre ପର୍ଯ୍ୟନ୍ତ ପାଣି ଆରାମସରେ ଫୁଲ୍ ପ୍ରେସ୍ରେ 1 କିଲୋମିଟର ପର୍ଯ୍ୟନ୍ତ ପାଣି ଫିଙ୍ଗି ପାରିବ ଗୋଟେ ପାଇପ୍ ନେଇକି ଯେତେବେଳେ ଜଏଣ୍ଟ କରୁଛନ୍ତି। ଆଉ ଆଗକୁ ରହିଛି ପ୍ରୋସିଜର୍, ଆପଣମାନଙ୍କୁ ଦେଖାଉଛି, ଧ୍ୟାନ ସହ ଦେଖନ୍ତୁ। ଏଇ ଯେଉଁ ସାଇଡ଼୍ରେ ଯେଉଁ ଦେଖାଉଛି ଅଶ୍ୱିନୀ ପୁଲ, ଯେଉଁଠିକି ଫୁଟବଲ୍ ଏଠାରେ ଲଗାଯିବ। ଏଠି ଫୁଟବଲ୍ ଲଗେଇକି ଆପଣ ଏଇ ଯେଉଁ ଫୁଟବଲ୍ଟା, ଏଇ ଅଶ୍ୱିନୀ ପୁଲଟା ସେଠି ନଟ୍ ବୋଲ୍ଟ ସହିତ ଟାଇଟ୍ କରିଦେବେ ଆଉ ସେ ଫୁଟବଲ୍କୁ ପାଣିକୁ ନେଇକି ରଖିଦେବେ। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଧ୍ୟାନ ରଖନ୍ତୁ, ଏଇ ଯେଉଁ ଫୁଟବଲ୍ରେ ପାଣି ଏଇ ଯେଉଁ ରେଞ୍ଚି ସହିତ ପୁରା ଟାଇଟ୍ କରିଦେବେ, ତାପରେ ଫୁଟବଲ୍ରେ ପାଣି ଫୁଲ୍ ପକାଇଦେବେ, ତାପରେ ଷ୍ଟାର୍ଟ କରିବେ। ଏଠି କେବଳ ପେଟ୍ରୋଲ ଆପଣମାନଙ୍କୁ ପକାଇବାକୁ ପଡ଼ିବ। ଏଇ ପେଟ୍ରୋଲ ଆପଣମାନେ ଦେଖିପାରୁଥିବେ। ଆଉ ଏପରି ଗୋଟେ ଲମ୍ବା ପାଇପ୍ ଆଣିବାକୁ ପଡ଼ିବ, ଯେଉଁଟାକି ମାର୍କେଟରେ ମିଳୁଛି, ଆଭେଲେବଲ୍ ଅଛି, ଯେଉଁଟାକି 200 ଫୁଟ ମାତ୍ର 1350, କେଉଁଠି ତ 1400, କେଉଁଠି 1250, ଏମିତି ମାର୍କେଟରେ ବିଭିନ୍ନ ରେଟ୍ ଅଛି। ଆପଣମାନେ ଯାଇକି ନେଇ ଆସିବେ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Thank you and.